ବୈଦେହୀ ଯସ୍ୟ ବାମେ ଜୟତି ଜୟ ଜର୍ଣ୍ଣିଃ ଦକ୍ଷିଣେ ଲକ୍ଷ୍ମଣପି ଶ୍ରୀମାନଗ୍ରେ ହନୁମାନ ତୁଳବଳ ଚୟ ହସ୍ତ ବିନସ୍ତ ତତ୍ତ୍ୱ ଆଉ କୋଦଣ୍ଡ କାନମେ କଙ୍ଗଦ ଦହିତ କୁଳ ଧ୍ୱଂସକାରୀ ସମନ୍ତା। ଦବିଆ ଦବିଆ ଭବିଆ ଇଏ ସଲିଳ ନିଧି ଜାନକୀ ଜାନିର ସମା। ହରି ବାବୁ,
ଆଜ୍ଞା।
ଆଜ୍ଞା।
ନିଜ ନିଜ ସ୍ଥାନରେ ବସି ପଡ଼।
ତେଣୁ ପାଣି ଟୋପା ଦରକାର।
ବସ ବସ। ଉପସ୍ଥିତ ସୁଧୀ ସମାଜ,
ଆଜ୍ଞା।
ବରେଣ୍ୟ ଆମର ମାତୃକଳ୍ପା, ଭଗ୍ନୀକଳ୍ପା, ଦେବୀ ସ୍ୱରୂପା ମାତୃମଣ୍ଡଳୀ,
ଆଜ୍ଞା। ହଁ। ଆଜ୍ଞା।
ଦେବ ସ୍ୱରୂପ ସଦଆତ୍ମା ଗୁରୁଜନ ମଣ୍ଡଳୀ
ଆଜ୍ଞା।
ଏବଂ ଛୋଟ ଛୋଟ ପୁଅ ଝିଅମାନେ,
ଆଜ୍ଞା।
ଦୂର ଦୂରାନ୍ତରୁ ଆସିଥିବା ମୋର ଜ୍ଞାନୀ ଗୁଣୀ ବିବେକୀ ଆଦର୍ଶୀ ଯୁବକ ଯୁବତୀ ଭାଇ ଭଉଣୀମାନେ, ଶ୍ରୀକ୍ଷେତ୍ର ଚ୍ୟାନେଲର ପାଲା ଇଏ।
ଆଜ୍ଞା। ଆଜ୍ଞା।
ଶ୍ରୀକ୍ଷେତ୍ର ଯିବ ଦର୍ଶନ କରିବା ପାଇଁ।
ଆଚ୍ଛା ପ୍ରଭୁ, ଶ୍ରୀକ୍ଷେତ୍ର ଆଉ ଜଗନ୍ନାଥଙ୍କର କ୍ଷେତ୍ର ଆଉ ଠିକ ଅଛି।
ଦର୍ଶନ କରିବା ପାଇଁ। ଆଜ୍ଞା। ଆଜ୍ଞା।
ପ୍ରମନ୍ଦ,
ଆଜ୍ଞା।
ସର୍ବପ୍ରଥମେ ଆମେ ଯେତେବେଳେ ଇଏ ପାଲା ମଞ୍ଚରେ ମଞ୍ଚାସୀନ ଅଛେ, ସର୍ବପ୍ରଥମେ ସେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ପଦାରବିନ୍ଦରେ ଭକ୍ତି ପୁଷ୍ପ ଅର୍ଘ୍ୟଟିଏ ପ୍ରଦାନ କରି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା। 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 ଆଜ୍ଞା।
ଏଇ ଆଶୀର୍ବାଦରେ ଯେଉଁ ଦେବତା ଏ ସ୍ଥାନରେ ବିରାଜମାନ ହେବେ, ସର୍ବପ୍ରଥମେ ଏ ଗ୍ରାମର, ବିଶ୍ୱର, ଦେଶର ସମସ୍ତଙ୍କର ମଙ୍ଗଳ କାମନା କରିବେ।
ଆଜ୍ଞା। ଆଜ୍ଞା।
ପ୍ରମନ୍ଦ, ତାହେଲେ କେଉଁ ଦେବତା ଆସିବେ?
ଆଜ୍ଞା। କେଉଁ ଦେବ ସାର୍ ଆସିବେ?
ପାଠ କରିଛେ ବୈଦେହୀ ଯସ୍ୟ ବାମେ ଜୟତି ଜୟ ଜନ୍ନି ଦକ୍ଷିଣେ ଲକ୍ଷ୍ମଣପି।
ବାମେ। ପି।
ରାମଙ୍କର କଥାକୁ, ରାମାୟଣର କଥାକୁ ଆଲୋଚନା କରିଛି।
ଆଜ୍ଞା। କରିଛି।
ପ୍ରମନ୍ଦ, ରାମାୟଣ କେତୋଟି ଅକ୍ଷର?
ଆଜ୍ଞା। ରାମାୟଣ ଚାରୋଟି ଅକ୍ଷର ଆଜ୍ଞା।
ଚାରୋଟି ଅକ୍ଷର।
ଆଜ୍ଞା।
ମନ ରଖିଛି ପୁଅ? ହଁ।
ଆଜ୍ଞା।
ପ୍ରମନ୍ଦରେ ଅ ଆ ଠାରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ ଯେତେ ଅଛି ଆଜ୍ଞା ଅକ୍ଷର, ହଁ, ଇଏ ରାମାୟଣ ତାରି ଭିତରେ ନା ନାହିଁ?
ଆଜ୍ଞା। ଆଜ୍ଞା। ଅକ୍ଷର। ଆଜ୍ଞା। ତାରି ଭିତରେ ଆଜ୍ଞା।
ତାରି ଭିତରେ ତ।
ହଁ।
ତାହେଲେ ମୁଁ ଆଜି ଗୋଟେ କଥା ପଚାରୁଛି, ଇଏ ରାମାୟଣ ଜଗତରେ ଆଜ୍ଞା ବଡ ଅକ୍ଷରଟା କୋଉଟା କି ପ୍ରମୋଦ?
କଣ ଆଜ୍ଞା? ଆଜ୍ଞା। ସାର୍, ରା ହେଇଥିବ ଆଉ କଣ, ମୂଳ ଅକ୍ଷର ଆଉ।
ଓ ରା।
ହଁ, କ୍ୟାପିଟାଲ ଅକ୍ଷର ଆଜ୍ଞା।
ତାହେଲେ ତମେ କହୁଛ ରାମାୟଣ ଜଗତରେ ରାଟା ହଉଛି ବଡ।
ବଡ।
ନାଇଁ ନାଇଁ, ରା ବଡ ନୁହଁ।
ତାହେଲେ
ମ ହେଇଥିବ ଆଉ।
ମ କାଇଁ ନାଇଁ ତ
ହଁ।
ମନ
ନା,
ମ ନୁହଁ।
ଆଉ
ତାପରେ ଇଏ
ରା ବଡ ନୁହେଁ କି ମ ବଡ ନୁହେଁ।
କାହିଁକି ସାର୍?
ତୁମେ ଏଇଥିପାଇଁ କହିପାର, କର୍ମରାଗାଦିର ଅଧୀଶ୍ୱର ରାଧା ମାଙ୍କର ନୟନ ତାରା ହଉଛି ବିନୋରୀ ଧନ ପ୍ରଭୁ ଅଭିନ ସୁନ୍ଦର।
ଆଜ୍ଞା।
ଆଜ୍ଞା ପଦଟିଏ କଲମ କଲେ, ରା କଣ ମ କଣ?
କଣ କଲେ ସାରେ? ମ କଣ?
କଲେ ରାଟି ଯିବ ବୋଲି କହି ଇଏ ମୋଟି ପରମ ବୋଲାଇ, ମୋଟି ବୋଲାଇ, ମୋଟି। ପଣ୍ଡିତେ ରାଟି ଯିବ ବୋଲି କହି ମୋଟି ପରମ ବୋଲାଇ। ଇଏ ଜୀବ ପରମ ଦୁହିଁକୁ ଆଜ୍ଞା ରାମ କୁହାଯାଏ।
ଆଜ୍ଞା। ରାମ କୁହାଯାଏ।
ସେଇଥିପାଇଁ ତମେ କହିଲ ବୋଧେ ରା ବଡ ନହେଲେ ମ ବଡ।
ମ ବଡ ଆଜ୍ଞା।
ପ୍ରମନ୍ଦ, ରାମାୟଣରେ ରା ବଡ ନୁହେଁ କି ମ ବଡ ନୁହେଁ,
ଆଜ୍ଞା।
ତାହେଲେ
ତାହେଲେ ବଡ କିଏ କୁହ?
ସାର୍, ଇଏ ହେଇଥିବ ଆଉ କଣ।
ଇୟ।
ହଁ।
ଆରେ ଇୟ ବି ବଡ ନୁହେଁ।
ଆଉ ଏଥିରୁ ସାର୍ ଜଣା ପଡ଼ିଲା ଯେ ଗୋଟା ବଡ ହେଇଥିବ ଆଉ।
କଣ ଣ ବି ବଡ ନୁହଁ ନା।
ହଁ। ସାର୍, ର ବଡ ନୁହଁ? ସାର୍, ତାହେଲେ ବଡ କୋଉଟା?
ରାମାୟଣ ଜଗତରେ ବଡ ଅକ୍ଷର କିଏ ନା ବ।
ପ୍ରଭୁ ଜୟ ଜଗନ୍ନାଥ।
ପ୍ରମୋଦ ବସି ପଡିଲ ଯେ
ଆଜ୍ଞା, ଆପଣ କହିଲେ।
ଆପଣ କହିଲେ ବ।
ଆରେ ମୁଁ ତୁମକୁ ବ କହିଲି?
ଆଉ କାହାକୁ କହିଲେ ଆଜ୍ଞା?
ମୁଁ ଯଦି ବସିବାକୁ କହିଥାନ୍ତି ତାହେଲେ ତମେ ବସିଥାନ୍ତ।
ଆପଣ କହିଲେ ରାମାୟଣ।
ଇଏ ରାମାୟଣ ଜଗତରେ ବଡ ଅକ୍ଷରଟା ହଉଛି ଆଜ୍ଞା ବ।
ମୁଁ ତ ବସିଥିଲି।
ତାହେଲେ କେମିତି?
କେମିତି ସାରେ?
କେମିତି ଆଜ୍ଞା ଆମେ ଜାଣିବା ରାମାୟଣରେ ବଡ ଅକ୍ଷର ହଉଛି ଆଜ୍ଞା ବ?
ହଁ, ସେଇ ତ।
ପରମାଣୁ ଦରକାର।
ହେ ସାଧୁ ସଜ୍ଜନ ସମାଜ, ସବୁ ମୂଳରେ ବ ଥିବାରୁ ରାମାୟଣ ଜଗତରେ ବଡ ଅକ୍ଷରଟା ହଉଛି ବ।
ଆଜ୍ଞା। ଆଜ୍ଞା। ବ। କେମିତି?
ସବୁ ମୂଳରେ ଆସିବ ବ।
ସାର୍ କେମିତି?
ଆଁ?
କେମିତି?
ବୈକୁଣ୍ଠର ଠାକୁର କିଏ? ରାମ।
ରାମ।
ମୂଳ ଅକ୍ଷର ବ୍ରହ୍ମମୟ ପୁରୁଷ, ମୂଳ ଅକ୍ଷର ବୈଦେହୀକୁ ବିବାହ କଲେ, ମୂଳ ଅକ୍ଷର ସବୁ ବ ପଡୁଛି ତ?
ବ। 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 ପଡୁଛି ଆଜ୍ଞା।
ଆଁ?
ଆଜ୍ଞା।
ବୈଦେହୀକୁ ବିବାହ କଲେ, ବନବାସକୁ ଗଲେ, ବଣରେ ରହିଲେ, ବାନର ମାନଙ୍କ ମେଳରେ ରହିଲେ, ବାଳିକୁ ବଧ କଲେ, ବାରାନିଧିରେ ବନ୍ଧ ବାନ୍ଧିଲେ, ସବୁ ପଡୁଛି।
ମୂଳ ଅକ୍ଷର ବ। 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 ଆଜ୍ଞା।
ବରା ଖାଇଲେ।
ବୈଶ୍ରବଣ କହିଲେ ବରା ଖାଇବ। ଆରେ ବୈଶ୍ରବଣକୁ ବଧ କଲେ, ସବୁ ବ ପଡୁଛି ତ?
ମୂଳ ଅକ୍ଷର ବ। ଆଜ୍ଞା।
ଆଁ?
ଆଜ୍ଞା।
ତାହେଲେ ବାଲ୍ମୀକି ଲେଖିଲେ ଆଦି କବି, ମୂଳ ଅକ୍ଷର ବିଚିତ୍ର ରାମାୟଣ, ମୂଳ ଅକ୍ଷର ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ, ମୂଳ ଅକ୍ଷର ସବୁ ବ ପଡୁଛି।
ମୂଳ ଅକ୍ଷର ବ। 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 ଆଜ୍ଞା।
ବୈଦେହୀଶ ବିଳାସ, ମୂଳ ଅକ୍ଷର 52 ଛାନ୍ଦରେ ଭଞ୍ଜ ଶେଷ କଲେ, ମୂଳ ଅକ୍ଷର ବ ପଡୁଛି।
ବ। ମୂଳ ଅକ୍ଷର ବ। ବ। ଆଜ୍ଞା।
ବଶିଷ୍ଠ ହେଲେ କୂଳଗୁରୁ, ମୂଳ ଅକ୍ଷର ବିଶ୍ୱାମିତ୍ର ହେଲେ ଅସ୍ତ୍ରଗୁରୁ, ମୂଳ ଅକ୍ଷର ସବୁ ବ ପଡୁଛି।
ବ। ବ। ବ ପଡୁଛି ଆଜ୍ଞା।
ଶେଷକୁ ବିଭୀଷଣକୁ ରାଜା କରାଇ ପ୍ରଭୁ ଆସିଲେ ଅଯୋଧ୍ୟାକୁ, ମୂଳ ଅକ୍ଷର ଇଏ ସବୁ ବ ଥିବାରୁ ରାମାୟଣ ଜଗତରେ ମୂଳ ଅକ୍ଷରଟା ବରେ।
ଆଜ୍ଞା। ବ। ହୁଁ।
ଲକ୍ଷ୍ୟ ଦେବେ ସର୍ଜନ।
ଆଜ୍ଞା।
ତାହେଲେ ରାମଙ୍କର ଶ୍ରେଷ୍ଠ ଅକ୍ଷରଟା ହଉଛି ବ।
ବ, ହଁ।
ଯଦି ବ ହେଲା, ଯେଉଁମାନେ ରାମ ନାମକୁ ଜପ କରନ୍ତି, ଯେଉଁମାନେ ରାମ ନାମକୁ ଚିନ୍ତା କରନ୍ତି, ଭଜନ କରନ୍ତି, ସେମାନେ ଆଜ୍ଞା ପାଆନ୍ତି କଣ?
ଆଜ୍ଞା। କରନ୍ତି, କରନ୍ତି ଆଜ୍ଞା। କଣ ପାଆନ୍ତି ସାରେ?
ମହାନାଟକର ଗୋଟିଏ ଶ୍ଳୋକଟି କହିଲେ, ଭଜନ ରାମ ନାମଶ୍ଚ ଅର୍ଜନ ସୁଖ ସମ୍ପଦಂ।
ଗୋଟା ଶ୍ଲୋକ, ଗୋଟା
ଭଜନ ରାମ ନାମଶ୍ଚ ଅର୍ଜନ ସୁଖ ସମ୍ପଦಂ ତର୍ଜନ ଯମଦୂତାନାଂ ରାମ ରାମେତି ଗର୍ଜନ। ପ୍ରମନ୍ଦ କହିଲେ ଭଜନ ରାମ ନାମଶ୍ଚ ଅର୍ଜନ ସୁଖ ସମ୍ପଦ।
ଆଜ୍ଞା। ସମ୍ପଦ।
ରାମ ନାମକୁ ଆଜ୍ଞା ଭଜନ କରିବା ଦ୍ୱାରା ଆପଣ ସୁଖ ଶାନ୍ତି ନିଶ୍ଚିନ୍ତ ପ୍ରାପ୍ତ ହେବେ।
ଦ୍ୱାରା ପ୍ରାପ୍ତ ହେବେ ଆଜ୍ଞା।
ଯମଦୂତ ମାନେ କେହି ଆପଣଙ୍କ ପାଖକୁ ଆସିବେ ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ,
ଯମଦୂତ ମାନେ ମଧ୍ୟ ଚାଲିଯିବେ।
ଚାଲିଯିବେ ଆଜ୍ଞା।
ରାମ ରାମେତି ଗର୍ଜନ, ରାମ ନାମକୁ ଭଜନ କରିବା ଦ୍ୱାରା।
ଗର୍ଜନ ଦ୍ୱାରା
ପ୍ରମୋଦ, ଯେଉଁ ମାନେ ଆଜ୍ଞା ରାମ ନାମକୁ ଭଜନ କରନ୍ତି ନାହିଁ,
ଆଜ୍ଞା। ଆଜ୍ଞା। ଆଜ୍ଞା।
କଣ କରିବା?
କଣ କରିବା ସାରେ?
ଆହୁରି ଗୋଟେ ଶ୍ଲୋକ ଆଜ୍ଞା ସେଇ ମହାନାଟକର କହିଲେ, ଏ ମଥୁରାଇୟା ବିଲୋମେନ ବର୍ଜିତଙ୍ଗ ମଧ୍ୟମାକ୍ଷର ଜନ୍ମୁଖେ ଦୁଇ ଅକ୍ଷର ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର। ପ୍ରମୋଦ ଛିଡା ହୁଅ।
ଆଜ୍ଞା।
ମଥୁରାଇୟା ବିଲୋମେନ ବର୍ଜିତଙ୍ଗ ମଧ୍ୟମାକ୍ଷର।
କ୍ଷର।
ମଥୁରାକୁ ଟିକେ ଲେଉଟାଇ ଦେଲେ କଣ ହବ କି?
ରାଥୁମ। ରାଥୁମ ଆଜ୍ଞା।
ରାଥୁମ। ମଝି ଅକ୍ଷରଟାକୁ ବାପାଲ କାଢିଦେ, କଣ ହେଲା?
କାଢିଦେଲି ଆଜ୍ଞା। ରାମ ଆଜ୍ଞା।
ରାମ। ଯାହାଙ୍କ ମୁଖରେ ରାମ ନାମ ନାହିଁ ତା ମୁଖେ ମଧ୍ୟମାକ୍ଷର।
ହଁ।
ପ୍ରମୋଦ, ତେଣୁ ଆମେ ରାମ ନାମ ସମସ୍ତେ ଜପ କରିବା ବାବୁରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କହିଲେ ରାମ ନାମରେ ପାପ କ୍ଷୟ ଯେତେ କରି ନ
ପାରେ ପାପି ପାପ ସେତେ,
କରି ନ
ପାରେ ପାପି ପାପ ସେତେ,
କରି।
ନ ପାରେ ପାପି ପାପ
କହିଲେ ରାମ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ଯେତେ।
ଆଜ୍ଞା।
ଆଜ୍ଞା ରାମ ନାମ ଭଜନ କରିବା ଦ୍ୱାରା ଆପଣ ସୁଖ ଶାନ୍ତି ଲାଭ କରିପାରିବେ।
କରିପାରିବେ। ଆଚ୍ଛା।
ତେଣୁ ଆମର କଥା ଥିଲା ତ ଚ୍ୟାନେଲ ପାଲା ସର୍ଟରେ ଯିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା ଆଜ୍ଞା
ତେଣୁକରି ବୈଦେହୀ ଯସ୍ୟ ବାମେ, ଯାହାଙ୍କର ବାମରେ ଆଜ୍ଞା ଶୋଭା ପାଉଛନ୍ତି ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ।
ଆଜ୍ଞା
ଅନୁଜ ଲକ୍ଷ୍ମଣ ଦକ୍ଷିଣ ପଟରେ ଅଛନ୍ତି, ଦଣ୍ଡାୟମାନ ଭାବରେ ପ୍ରଭୁ ହସ୍ତ ବିନସ୍ତ ହୋଇ ରହିଛନ୍ତି।
ଆଜ୍ଞା ଆଜ୍ଞା ଶାନ୍ତି
ସେଇ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାରଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ଆଜ୍ଞା
ସେଇ ଠାକୁର ଏ ସ୍ଥାନରେ ବିରାଜମାନ ହୋଇ ଉପସ୍ଥିତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, କରୋନାକୁ ଦୂରୀଭୂତ କରନ୍ତୁ।
ଆଜ୍ଞା।
ବୋଲ ସର୍ବାନନ୍ଦ ବାର। ଓ ଜଗନ୍ନାଥ ହୋ, ତୁମେ ବଡ଼ କପଟି, ଜଗନ୍ନାଥ ହୋ, ଆଜି ଭକ୍ତଙ୍କୁ ଦେଇଛ ଇଏ ଖଣ୍ଡିଆ କୁଡ଼ିଆ, ଭକ୍ତଙ୍କୁ ଦେଇଛ ଖଣ୍ଡିଆ କୁଡ଼ିଆ, ଆଜି ଲଗାଇ ଦେଇଛ ବରଡ଼ା ତାଟି। ଜଗନ୍ନାଥ ହୋ, ତୁମେ ବଡ଼ କପଟି, ଜଗନ୍ନାଥ ତୁମେ ବଡ଼ କପଟି।
ଜଗନ୍ନାଥ ହୋ କପଟି, ଜଗନ୍ନାଥ ହୋ
ଉଦୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧରା, ଅଶ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
କପଟି, ତୁମେ ବଡ଼ କପଟି,
ଇଏ ଡାକି ଡାକି ମହାପ୍ରଭୁ କଣ୍ଠ ହେଲା ରୁଧି, ଇଏ ନ ଶୁଣିଲ ମୋ ବେଲକୁ ଗରିବ ଗୁହାରି।
ତୁମେ ବଡ଼ କପଟି,
ଇଏ ଭକ୍ତ ବସି ଡାକୁଅଛି 50 କୋଷରେ, ଲୟ ଲଗାଇଛି ପ୍ରଭୁ ଅଭୟ ପୟରେ। ଓ ଭାବକୁ ନିକଟ ହରି ଅଭାବକୁ ଦୂର, ଓ ଭାବରେ ଡାକଇ ତତେ ତାହାରି ଠାକୁର।
ତୁମେ ବଡ଼ କପଟି,
ଏ ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଏ ଭାବେ ସବରୁଣୀ ଠାରୁ ଖାଇଲ ଅଇଁଠା, ଏ ଭାବେ ଯମୁନା ଘାଟରେ ହୋଇଲ ତରାଇ, ଓ ଭାବେ ବୃନ୍ଦାବନେ ପ୍ରଭୁ ଚୋରାଇ ଲଗାଇ।
ତୁମେ ବଡ଼ କପଟି, ତୁମେ ବଡ଼ କପଟି, ତୁମେ ବଡ଼ କପଟି, ତୁମେ ବଡ଼ କପଟି,
ଓ ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା, ଓ ଜୟ ଜୟ ଜଗନ୍ନାଥ ପତିତ ପାବନ, ଓ ଜୟ ଜୟ ଜଗନ୍ନାଥ କମଳାର ବାସୀ। ଓ ଲକ୍ଷଶାଳ ଗ୍ରାମ ପରେ ଅଛ ପ୍ରଭୁ ବସି, ଓ ଝଙ୍କରେ ରହିଲୁ ମାଲ ସାରଳା ବୋଲାଇ, ଏ ବାଙ୍କିରେ ରହିଲୁ ମାତ ଚର୍ଚ୍ଚିକା ବୋଲାଇ, ଏ ପୁରୀରେ ରହିଲୁ ମାତ ବିମଳା ବୋଲାଇ, ଓ ସମଲପୁରେ ରହିଲୁ ନାମ ସମଲାଇ, ଓ ଭଦ୍ରକରେ ଅଛୁ ମାଲ ଭଦ୍ରାକାଳୀ ହୋଇ, ଏ ଯାଜପୁରେ ରହିଲୁ ମା ବିରଜା ବୋଲାଇ, ଓ ଶାନ୍ତିକୁଞ୍ଜରେ ରହିଲୁ ଗାୟତ୍ରୀ ବୋଲାଇ, ଓ ଅଣକାରେ ଅଛୁ ମାଲ ଜେମା ଦେଇ ହୋଇ, ଆଉ ଏ ଗ୍ରାମରେ ଅଛୁ ମାଲ ମାତାରିଣୀ ହୋଇ।
ତୁମେ ବଡ଼ କପଟି, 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 ତୁମେ ବଡ଼ କପଟି,
ଓ ତୁହି ମୋର ଜନନୀ ଲୋ ମୁହି ତୋର ପୁଅ, ଏ ଅଧମ ପରେ ଥିବ କଲ୍ୟାଣ ତୁମର। ଓ କାହିଁକି ଆସିଛୁ ମନ କିସ ନେବା ପାଇଁ, ଏ ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ।
ବଡ଼
ଏ ମାଟି ଘଟ ପଞ୍ଜଡ଼ିରେ ପାଳୁ ସୁନା ଶୁଆ, ଏ ଅଠା କାଟି ଲଗାଇଛି ଭାବ ବିନୋଦିଆ। ଓ ଏଇଠାରେ ବିଷୟକୁ କରୁଛି ଗମନ, ଓ ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ବଡ଼ କପଟି,
ଓ ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆଉ ଉଚ୍ଚ ସ୍ୱରେ ଦେବ ମାଲ ଏକ ହୁଳ ହୁଳି।
ବଡ଼ କପଟି, ତୁମେ ବଡ଼ କପଟି,
ଓ ମଉସା ଶିଶୁମାନଙ୍କୁ କରୁଅଛି ଅଳି, ଏ ହରିବୋଲ ସଙ୍ଗତରେ ଥିବ କରତାଳି।
ତୁମେ ବଡ଼ କପଟି, ତୁମେ ବଡ଼ କପଟି,
ଆଜ୍ଞା ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଯେ ପଳାଏ।
ବଡ଼ କପଟି, ବଡ଼ କପଟି।
ଜଗନ୍ନାଥ ତୁମେ ବଡ଼ କପଟି। ଇଏ କପି ଭଲୁକ ଗିରି ତଳେ, ଆଜି ସୁଗ୍ରୀବେ ଡାକେ ସୀତା, ଇଏ ସୁଗ୍ରୀବେ ଡାକେ ସୀତା, ଇଏ କହ କିଷ୍କିନ୍ଧା ନାଥ, କହ କିଷ୍କିନ୍ଧା ନାଥ, ନଗ୍ରେ ପ୍ରବେଶ ପଥ।
ଉପସ୍ଥିତ ସୁଧୀ ସମାଜ,
ଆଜ୍ଞା।
ବରେଣ୍ୟ ମୋର ମାତୃକଳ୍ପା ମା ଭଉଣୀମାନ, ଦେବ ସ୍ୱରୂପ ସଦାତ୍ମା ଗୁରୁଜନ ମଣ୍ଡଳୀ,
ଆଜ୍ଞା। ଆଜ୍ଞା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଅଣକା ଗ୍ରାମରୁ ଆସିଥିବା ଅଜ୍ଞାନ ଅକିଞ୍ଚନ
ଆଜ୍ଞା।
ସମସ୍ତ ଗୁରୁଜନ ମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ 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 ଦଣ୍ଡବତ।
ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
ଏ ଗ୍ରାମର
ହଁ
ଆଜ୍ଞା।
ଉଦ୍ୟୋକ୍ତା
ଆଜ୍ଞା।
ଯିଏ ହଉଛନ୍ତି ଏ ଗ୍ରାମର ପୁଅ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ,
ଆଜ୍ଞା। ଚନ୍ଦ୍ରପଡ଼ା। ଆଜ୍ଞା।
ଯିଏ ଆଜି ଉପାଧି ପାଇଛନ୍ତି ଏ ଗ୍ରାମରେ ଜଣେ ଗାୟକ ଶେଖର ସୁଭାଷ ଚନ୍ଦ୍ର ପଣ୍ଡା।
ବାବା।
ଯାଉ ବହୁ ପଥ ପରିଶ୍ରମ କରି ଆଜି ଏ ଚ୍ୟାନେଲରେ ପାଲାଟି ମଧ୍ୟ ପରିବେଶ ଚାଲିଛି।
ହଁ ହଁ ହଁ।
ଚ୍ୟାନେଲ ମାଲାଙ୍କର ଏବଂ ସମସ୍ତଙ୍କର ଭଗବାନ ଆଜି ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ।
ପ୍ରମୋଦ
ଆଜ୍ଞା।
କପି ଭଲୁକ ବେଳେ
ଆଜ୍ଞା।
ସୁବଳଗିରି ପର୍ବତ ତଳେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ହେ ସର୍ଜନ ଏକ ସଭାର ଆୟୋଜନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା।
କରିଛନ୍ତି।
ପ୍ରମୋଦ, କାହିଁକି
ଆଜ୍ଞା।
ନା ଲଙ୍କାର ରାଜା ରାବଣ ମାତାଙ୍କୁ ଚୋରି କରି ନେଲା ପରେ ବାରାନିଧିରେ ବନ୍ଧ ବାନ୍ଧି ସୀତାମାତାଙ୍କୁ ଠାବ କରି ଆଜି ବନ୍ଧ ବାନ୍ଧି ପହଞ୍ଚିଛନ୍ତି।
ଆଜ୍ଞା। ପରେ ବାନ୍ଧି। ଆଜ୍ଞା। ଆଜ୍ଞା।
କୋଉଠି ନା ସୁବଳଗିରି ପର୍ବତ ତଳେ
କୋଉଠି ସାରେ? ତଳେ।
ଏକ ସଭାର ଆୟୋଜନ ଚାଲିଛି।
ହଁ ସାର୍।
ହେ ସର୍ଜନ,
ଆଜ୍ଞା।
ସଭାରେ ପ୍ରଭୁ ବସିଛନ୍ତି।
ବସିଛନ୍ତି।
କେମିତି?
ଆଜ୍ଞା କିପରି, କୋଉ ଭଳି ଭାବରେ,
କିପରି ବସିଛନ୍ତି?
ଚେୟାର ଖଣ୍ଡେ ପଡ଼ିଥିବ।
କୋଉଭଳି ଭାବରେ ବସିଛନ୍ତି?
କେମିତି ବସିଛନ୍ତି ଦେଖିବା।
କେମିତି ବସିଛନ୍ତି?
ହଁ, ଛକା ମରା କହିଥିବ।
ହଁ, ଚେୟାରରେ ବସିଥିବ।
କାରଣ ପ୍ରଭୁ ହଉଛନ୍ତି ରାଜାର ଛୁଆ।
କାରଣ ରାଜାର ଛୁଆ।
ହଁ, ସିନା
ହଁ।
ବନବାସୀ ହେଲେ
ବନବାସୀ ହେଲେ ରାଜକୀୟ ଛାଣ୍ଟାଟାକୁ ଆଜ୍ଞା କଣ ଛାଡ଼ି ଦେଇ ପାରିବେ?
ନା।
ଯଦି ଜଣେ ଆଡଭୋକେଟ ଯେତେବେଳେ ଯାଉଛି ଆଜ୍ଞା କୋର୍ଟକୁ, ଯଦି ତାର କଳା ପୋଷାକକୁ ନ ପିନ୍ଧେ, ଆମେ କେବେ ଭାବିପାରିବା ଏ ଜଣେ ଓକିଲ ବୋଲି, ଆଡଭୋକେଟ ବୋଲି?
ଆଜ୍ଞା। ଆଜ୍ଞା। ହଁ। ନଲତା ଭଳିଆ ଗାଇଥିଲା।
ଯଦି କୌଣସି ପୋଲିସ ଅଫିସର ନିଜ ପୋଷାକକୁ ଛାଡ଼ି ଅନ୍ୟ ପୋଷାକ ପିନ୍ଧିକିନି ଆସେ, ତାହେଲେ ଆମେ ପୋଲିସ ବାଲା ବୋଲି କହିପାରିବା?
ଆଜ୍ଞା। ଆଜ୍ଞା। ଫକୀରା ପାନ ଦୋକାନୀ।
କିନ୍ତୁ ଆଜ୍ଞା ଇଏ ହଉଛି ରାଜାର ଛୁଆ, ରାଜକୀୟ ଛାଣ୍ଟାରେ ବସିଛନ୍ତି ରାଘବେନ୍ଦ୍ର ସରକାର।
ଆଜ୍ଞା। ହଁ। ଆଜ୍ଞା।
କେଉଁଭଳି ଭାବରେ
କେଉଁଭଳି ଭାବରେ ସାର୍?
କେମିତି ବସିଛନ୍ତି ଦେଖିବା।
ପଣ୍ଡିତେ?
ଆଜ୍ଞା।
ବିଚିତ୍ର ରାମାୟଣ
ହଁ,
ବିଶ୍ୱନାଥ ଖୁଣ୍ଟିଆ
କଣ ଲେଖିଲେ?
ଶୀଘ୍ର ଲେଖନ୍ତୁ।
ପଦଟି ଆଜି କଲମ କଲେ।
ହଁ, ମନା କରିଦେବେନି।
ବସିଛନ୍ତି ପ୍ରଭୁ କୋଉ ଭଳି ଭାବରେ?
ପ୍ରଭୁ
ହରି ପଦଟା ଆସିବ, ଭଲ ଭାବରେ ଧରିବ।
ଆଜ୍ଞା। ବାବା।
କଲେ ଇଏ ବିଚିତ୍ର ମୃଗ ଛା ଲପରେ ବିଜୟ ଏ ସୁଗ୍ରୀବ ଉରେ